ଖପ୍ରାଖୋଲ ନୋଡାଲ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବୁଧବାର ଆୟୋଜିତ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ପ୍ରଶାସନିକ ଅବହେଳା ଭରି ରହିଥିଲା। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସମୟରେ ପହଞ୍ଚିଥିବା ସତ୍ତ୍ୱେ ରିବନ କାଟିବା ବ୍ୟବସ୍ଥା ନ ହେବାରୁ କ୍ଷୁବ୍ଧ ହୋଇ ରିବନ ହାତରେ ଟାଣି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଚାଷୀ ଓ ମତ୍ସ୍ୟଜୀବୀଙ୍କ ପାଇଁ ଆୟୋଜିତ ମେଳାରେ ସାଧାରଣ ଲୋକ ଓ ଚାଷୀଙ୍କ ଉପସ୍ଥିତି ନଗଣ୍ୟ ଥିବାବେଳେ ଦଳୀୟ କର୍ମୀ ଓ ପ୍ରଶାସନିକ କର୍ମଚାରୀଙ୍କ ଭିଡ଼ ଅଧିକ ଦେଖାଯାଇଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।